ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ଆମର ଏଇଠି ଚାଲିଛି ମାଛ କଟାକଟି। ଆଜି ବୁଧବାର ଆମର ହେଉଛି ଛାଡ ଖାଇ ପାଳନ। ତ ସକାଳୁ ଦେଶୀ ମାଛ ନେଇ ଆସିଥିଲେ। ତ ମୋତେ ଯେହେତୁ କାଟିବା ଆସେନି, ତ ବସିକି ଏଇଠି ମୋ ହଜବେଣ୍ଡ ମୋତେ ମାଛ କାଟିବା ଶିଖାଉଛନ୍ତି। ତ ଏଇଠି ମୁଁ ବସିକି ମାନେ ମାଛ କାଟୁଛି। ତାପରେ ମୋ ଝିଅ ମାଛମାନଙ୍କୁ ଦେଖିକି ତାର ଭାରି ମନ କଷ୍ଟ ହେଉଛି। ସେ କ'ଣ କହୁଛି ଟିକେ ଶୁଣନ୍ତୁ।
ତ ଆଙ୍ଗୁଠି ରହିଯାଉଛି।
ନା।
ହଁ, ସେମିତି ତ ସେମିତି କରିପାରିବୁ। ବଞ୍ଚିଥିଲା ମାଛଟା କେତେ କଷ୍ଟ ପାଉଛି, କାଟିଦେଲୁ।
କ'ଣ କହିଲୁ ପିନ୍ସି?
ବଞ୍ଚିଥିଲା ମାଛଟା କେତେ କଷ୍ଟ ପାଉଛି, କାଟିଦେଲୁ। କେତେ କଷ୍ଟ ପାଉଛି ସେ।
ସେ ମରିଗଲା, ଆଉ କ'ଣ କଷ୍ଟ ପାଉଛି? ତୁ ସେତେବେଳେ ମନା କଲୁନୁ।
ମୁଁ ତ କହୁଥିଲି ପାଣିରେ ଛାଡ଼ିଦିଅ, ସେ ବାସୁଥିବା, ଆମେ ତାକୁ ଦାନା ଦେଇଦେବା। ତୁ କାଇଁ ତାକୁ କାଟିଦେଲୁ?
ତୁ କୋଉ ପାଣିରେ ଛାଡ଼ିଥାନ୍ତୁ? ତୁ ଦାନା ଦେଇଥାନ୍ତୁ।
ଆମ ଗାଡ଼ିଆରେ।
ଗାଡ଼ିଆରେ ନେଇକି ଛାଡ଼ି ଦେଇଥାନ୍ତେ। ତୁ ସେ କଥା କହିଲୁନୁ।
ବାପା ମତେ ଚିକେନ ଲେଗ ପିସ୍ ମାଛ ଆଉ ଅଣ୍ଡା।
ତ ଏଇଠି ଦେଖନ୍ତୁ, ମାଛ ଗୁଡ଼ା ଧୋଇକି ରେଡ଼ି କରିନେଲି। ତାପରେ ଏଇଠି ଚିକେନ୍ ବି ଆଣିଥିଲେ। ପିଲାମାନେ ଜିଦି କରିଥିଲେ କି ଚିକେନ୍ ଖାଇବେ ବୋଲି। ତ ଏଇଠି ଚିକେନ୍ ଆଉ ମାଛ ଦୁଇଟା ସଫା କରିକି ରେଡ଼ି କରିନେଲି। ତାପରେ ଗାଧୋଇ ପାଧେଇ ଆସି ଠାକୁର ପୂଜା ସାରି ଅନ୍ୟାନ୍ୟ କାମ ସବୁ ସାରିକି, ତାପରେ ଏଇଠି ଚୁଲିରେ, ବାହାରେ ଗୋଟେ ଚୁଲି ଥିଲା, ତ ଏଠି କହିଲେ ପିଲାମାନେ କି ବାହାରେ ରୋଷେଇ କରିବା ପାଇଁ। ଆଜିର ପାଗଟା ବି ବହୁତ ମାନେ ଖରା ହେଇନଥିଲା, ମେଘୁଆ ମେଘୁଆ ପାଗ ଥିଲା। ତ ସେଥିପାଇଁ ଏଠି ବାହାରେ ଚୁଲିରେ ଜାଳ ଫାଳ ରେଡ଼ି କରିକି ଏଠି ବାହାରେ ବସିକି ମାନେ ମାଛ ଗୁଡ଼ା ଫାଷ୍ଟ ଭାଜି ନେଉଥିଲି। ତ ସେମାନେ କହିଲେ ମାଛ, ପିଲାମାନଙ୍କର ମାନେ ଜିଦି ଥିଲା କି ମାଛ ଫାଷ୍ଟ ଭାଜିଲେ ସେମାନେ ଖାଇବେ ବୋଲି। ତ ସେଥିପାଇଁ ଏଠି ମାଛ ଗୁଡ଼ା ଆଗେ ଭାଜି ଦେଉଛି। ତ ମାଛ ଭାଜୁ ଭାଜୁ ସେମାନେ ବସିକି ଖାଇଦେଲେ। ଗୋଟେ ମାସ ହେଲାଣି ଯେହେତୁ କେହି ବି ନନଭେଜ୍ ଖାଇନଥିଲୁ, ପିଲାମାନେ ବି ଖାଇନଥିଲେ, ତ ତାଙ୍କୁ ଲାଗୁଥିଲା ଯେ ଯେମିତି ମାନେ ଗୋଟେ ବର୍ଷ ପରେ ସେମାନେ ଖାଉଛନ୍ତି। ତ ଏଇଠି ମାଛ ଫାଛ ଭାଜି ସାରିଲା ପରେ ଏଇଠି ବସିକି ଆଗ ଟିକେ ନାକୁ ଖାଇନେଲେ ମାଛ ଫାଛ। ଆଉ ବାହାର ପାଗଟା ବି ମାନେ ଖରା ନୁହଁ, ମେଘୁଆ ନୁହଁ, ଏମିତି ହେଉଥିଲା, ପ୍ରାୟ ମେଘୁଆ ହିଁ ଥିଲା। ତ ବାହାରେ ମାନେ ଖରାଟା ଆଉ ଏତେ ଲାଗୁନଥିଲା। ବାହାରେ ବସିକି ରୋଷେଇ କରିବା ପାଇଁ ବି ଭଲ ଲାଗୁଥିଲା। ଆଉ ପିଲାମାନଙ୍କୁ ଯେମିତି ଗୋଟେ ପିକନିକ୍ ବାଲା ଫିଲିଙ୍ଗସ୍ ଆସୁଥିଲା। ସେମାନେ ବାସ୍ ମାନେ ବାହାରେ ଖେଳାଖେଳି କରୁଥିଲେ, ମଜା କରୁଥିଲେ। ତାପରେ ମୁଁ ବି ଏଇଠି ବାହାରେ ରୋଷେଇ କରୁଥିଲି। ମୋତେ ବି ଫ୍ରି ଲାଗୁଥିଲା, ଭଲ ଲାଗୁଥିଲା। ଯେହେତୁ ଚୁଲିଟା ମାନେ ସବୁବେଳେ ବ୍ୟବହାର ହେଉନି ନା, ଦିନେ ଦିନେ ବ୍ୟବହାର ହେଉଛି, ସେଇଟା ଟିକେ ଲାଗିବାରେ ପ୍ରୋବ୍ଲେମ୍ ହେଲା। ତାପରେ ଚୁଲିଟା ଠିକ୍ଠାକ୍ ଜଳିଲା। ତ ଏଇଠି ମୁଁ ମାଛ ଗୁଡ଼ିକୁ ଭାଜି ନେଉଛି।
ତ ଏଇ ଦେଖନ୍ତୁ, ଆମର ଫାଇନାଲି ଚିକେନ୍ ତରକାରୀ ଏଠି ପୁରା ରେଡ଼ି ହେଇଯାଇଛି। ବହୁତ ଦିନ ପରେ ଆଜି ଚୁଲିରେ ମୁଁ ଚିକେନ୍ କରିଛି, ତ ଟେଷ୍ଟଟା ତା'ର ଯାହା ବି ହେଲେ ଟିକେ ଡିଫରେଣ୍ଟ ରହିବ ହିଁ। ଭଲ ଚୁଲିରେ କଲେ ସତରେ ତାର ଟେଷ୍ଟ ଟିକେ ଅଲଗା ଲାଗେ। ତ ଏଇ ମାନେ ଚିକେନଟାକୁ ନା ମୁଁ ଗୋଟେ ବଡ଼ ଜାଗାରେ ବାହାର କରିନେଲି, କାରଣ କଡ଼େଇଟା କଳା ହେଇଥିଲା। ତ ବାହାର କରିକି ସବୁ ଖାଇବା ଜିନିଷ ଗୁଡ଼ିକ ଘରକୁ ନେଇଗଲି। ତାପରେ ଏଇ ଦେଖନ୍ତୁ, ପୁଣି ଥରେ ସେୟାର କରିଦେଲି ଆମର ଲଞ୍ଚରେ ଆଜି କି କି ଆଇଟମ୍ ହେଇଛି, ମାନେ ଛାଡ ଖାଇ ସ୍ପେଶାଲରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।